ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କର୍ମଚାରୀଙ୍କ ଦରମା ହେବ ଡବଲ, ଏକାବେଳେ 44% ବଢ଼ିବ। ତେବେ ଦେଶରେ ଶେଷ ହୋଇଛି ନିର୍ବାଚନ, ବହୁମତ ପାଇ ସରକାର ଗଠନ କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ତେବେ ଆଉ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ତେବେ ଆଉ ନୂଆ ସରକାର ଆସିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମିଳିବ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ହୋଇଛି ଏବଂ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବାକୁ ଯାଉଛି। ତେବେ ନିର୍ବାଚନ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅଷ୍ଟମ ବେତନ କମିଶନକୁ ନେଇ ଖୁବ୍ ଶୀଘ୍ର ଆସିପାରେ ବଡ଼ ଖବର। ରିପୋର୍ଟ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବାକୁ ଯୋଜନା ଚାଲିଥିବା କୁହାଯାଉଛି। ଏକ ରିପୋର୍ଟ ଅନୁଯାୟୀ 2024 ଶେଷରେ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏହାପରେ 2026 ଜାନୁଆରୀ ମାସରୁ ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଆଉ ଏହା ହେଲେ କେନ୍ଦ୍ର କର୍ମଚାରୀଙ୍କୁ ଅଧିକ ଦରମା ମିଳିବ। ଶେଷ ଥର ପାଇଁ 2014 ଫେବୃଆରୀ 28 ତାରିଖରେ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନ। ଆଉ ଏହାପରେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଥିଲା। କେବଳ ସେତିକି ନୁହେଁ, ପେନ୍ସନଭୋଗୀ ମଧ୍ୟ ଅଧିକ ଭତ୍ତା ପାଇଥିଲା। ତେବେ କେନ୍ଦ୍ର କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାରର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ରହିଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ, ଯାହାଫଳରେ କର୍ମଚାରୀଙ୍କ ଦରମା ବି ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟରର ଆଧାରରେ ପୁରୁଣା ଦରମାଠାରୁ ହିସାବ କରାଯିବ, ଯାହାଫଳରେ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଇପାରିବ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ପାଇପାରେ। ଏମିତି ହିସାବ କଲେ କେନ୍ଦ୍ର କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହେବ। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ପାଇଁ ଦରକାର ଏହିସବୁ ଡକ୍ୟୁମେଣ୍ଟ। ଗୋଟିଏ ଡକ୍ୟୁମେଣ୍ଟ ଭୁଲ ପାଇଁ କଟିଯିବ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍, କେମିତି ମିଳିବ ସୁଭଦ୍ରା ଟଙ୍କା ଜାଣି ରଖନ୍ତୁ। ତେବେ ସୁଭଦ୍ରା ଟଙ୍କା ପାଇଁ ଦରକାର ଏହିସବୁ ଡକ୍ୟୁମେଣ୍ଟ। ଖବର ମୁତାବକ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ନୂଆ ସରକାର ନେଇ ଏଭଳି ସବୁ ପଦକ୍ଷେପ ନିଆଯାଇଛି। ସେହି ଭିତରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ମଧ୍ୟ ନୂଆ ସରକାର ବେଶ ଦୃଷ୍ଟି ଦେଇଛନ୍ତି। ସେଥିପାଇଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସେଥିପାଇଁ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମଧ୍ୟ ମିଳିବାକୁ ଯାଉଛି। ତେବେ ସୁଭଦ୍ରା ଯୋଜନା ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ କରିପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ତେବେ ଏହି ଯୋଜନା ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport, income certificate, ration card ଆଦି ଏହିଭଳି ସବୁ ଡକ୍ୟୁମେଣ୍ଟ ଏହି ଯୋଜନା ଆବେଦନ କରିବା ସମୟରେ ଦରକାର ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ବିବାହିତାଙ୍କ ଖାତାକୁ ଆସିବ 4950 ଟଙ୍କା। ତେବେ ବିବାହିତ ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର, ପ୍ରତି ମାସ ଖାତାକୁ ଆସିବ 4950 ଟଙ୍କା। ତେବେ ଯଦି ଆପଣ ବିବାହିତ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ। କାରଣ ପୋଷ୍ଟ ଅଫିସ ବିବାହିତ ଦମ୍ପତିଙ୍କୁ ଧ୍ୟାନ ରଖି ଏକ ଯୋଜନା ପ୍ରସ୍ତୁତ କରିଛି। ଏହି ଯୋଜନାରେ ଯୋଗ ଦେବା ପରେ ଅର୍ଥ ଚିନ୍ତା ସମ୍ପୂର୍ଣ୍ଣ ରୂପେ ଶେଷ ହେବ। ଏକ ଛୋଟ ବିନିଯୋଗରେ ଆପଣ ପ୍ରତି ମାସରେ 4950 ଟଙ୍କା ପାଇବେ। କେବଳ ଏତିକି ନୁହେଁ, ଏହାର ମ୍ୟାଚୁରିଟି ଅବଧି ମଧ୍ୟ ବହୁତ କମ୍। ଏହି ଯୋଜନାର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ। ଆହୁରି ମଧ୍ୟ ଆପଣଙ୍କର ପଲିସି ମାତ୍ର 5 ବର୍ଷ ମଧ୍ୟରେ ପରିପକ୍ୱତା ହୁଏ। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି ନିବେଶକଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ସୂଚନା ଅନୁଯାୟୀ ଫେସବୁକ୍ର ବାର୍ଷିକ ଆୟ ଯୋଜନା ଅଧୀନରେ ସର୍ବାଧିକ 4,50,000 ଟଙ୍କା ବିନିଯୋଗ ହୋଇପାରିବ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମିଳିତ ଭାବେ ମୋଟ 9 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ ଏବଂ ଏହି ଯୋଜନା ଅଧୀନରେ ଆପଣଙ୍କୁ ବର୍ତ୍ତମାନ 6.6% ସୁଧ ଦିଆଯାଉଛି। ଏହି ନୀତି 5 ବର୍ଷ ପରେ ମ୍ୟାଚୁରିଟି ହୁଏ, ଯାହାପରେ ଆପଣ ଲାଭ ପାଇବେ। ଡାକଘରର ଏହି ଯୋଜନାରେ ବୟସ୍କ କିମ୍ବା ନାବାଳକ ନାମରେ ଆକାଉଣ୍ଟ ଖୋଲାଯାଇପାରିବ। ସର୍ତ୍ତ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମିଳିତ ଆକାଉଣ୍ଟ ଖୋଲାଯିବ। ତେବେ ଯଦି ସ୍ୱାମୀ ସ୍ତ୍ରୀ ମିଳିତ ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ବାର୍ଷିକ 59,400 ଟଙ୍କା ସୁଧ 6.6% ହାରରେ ମିଳିବ। ଯଦି ଏହା 12 ମାସରୁ ଅଧିକ ବଣ୍ଟନ ହୁଏ, ତେବେ ଆପଣ ପ୍ରତି ମାସରେ 4950 ଟଙ୍କା ସୁଧ ପାଇବେ। ଯେହେତୁ ଯଦି ଆପଣ ଏହି ଆକାଉଣ୍ଟକୁ ପୂର୍ବ ପରିପକ୍ୱ କରନ୍ତି, ତେବେ 3 ବର୍ଷ ପରେ ଜମା ରାଶିର 2% କଟାଯାଇ ଫେରସ୍ତ କରାଯାଏ।
ଯେତେବେଳେ କି 3 ବର୍ଷ ପରେ ରାଶିର ମାତ୍ର 1% କଟାଯାଇ ଫେରସ୍ତ କରାଯାଏ। ତେଣୁ ମାସିକ ଆୟ ଯୋଜନା ପ୍ରତ୍ୟେକ କ୍ଷେତ୍ରରେ ଆକାଉଣ୍ଟଧାରୀଙ୍କୁ ଲାଭ ନିଶ୍ଚିତ କରେ। ଏହା ସହିତ ଷ୍ଟକ୍ ମାର୍କେଟର ଉତ୍ଥାନ ପତନ ଦ୍ୱାରା ଏହା ପ୍ରଭାବିତ ହୁଏ ନାହିଁ। ଅଧିକା ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିବ 5 ନିୟମ। ପହିଲାରୁ ହେବାକୁ ଯାଉଛି 5 ବଡ଼ ପରିବର୍ତ୍ତନ। ରୋଷେଇ ଘରଠାରୁ ବ୍ୟାଙ୍କ ଆକାଉଣ୍ଟ ଯାଏଁ ପଡ଼ିବ ପ୍ରଭାବ। ସରି ସରି ଆସୁଛି ଜୁନ୍ ମାସ, ଆରମ୍ଭ ହେବାକୁ ଯାଉଛି ଜୁଲାଇ ମାସ। ହାତରେ 3 ଦିନ ବାକି ରହିଛି। ଏହାପରେ ଦେଶରେ ଜୁଲାଇ 1ରୁ ଅର୍ଥାତ୍ 1 ଜୁଲାଇରୁ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କ ଘର ରୋଷେଇ ଘରଠାରୁ ଆରମ୍ଭ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ଫୋନ୍ ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ କରିପାରିବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ ରହିଛି। ତେବେ ପ୍ରଥମ ପରିବର୍ତ୍ତନ ହେଉଛି ଏଲ୍ପିଜି ମୂଲ୍ୟ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସଂଶୋଧନ କରନ୍ତି। ଜୁଲାଇ 1, 2024ରେ ସକାଳ 6ଟାରେ ପରିବର୍ତ୍ତନ ଦେଖିବାକୁ ମିଳେ। 19 କିଲୋଗ୍ରାମ ବ୍ୟବସାୟିକ ପିଏଲ୍ଜି ସିଲିଣ୍ଡରର ମୂଲ୍ୟ ଅତୀତରେ ଅନେକ ପରିବର୍ତ୍ତନ ଦେଖାଦେଇଥିବା ବେଳେ ଘର ରୋଷେଇ ଘରେ ବ୍ୟବହୃତ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦୀର୍ଘ ସମୟ ଧରି ସ୍ଥିର ରହିଆସିଛି। ତେବେ ଦ୍ୱିତୀୟ ପରିବର୍ତ୍ତନ ହେଉଛି ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ରେଟ୍। ପ୍ରତ୍ୟେକ ମାସର ପ୍ରଥମ ଦିନରେ କେବଳ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଦଳି ଯାଇଥାଏ ତା ନୁହେଁ, ଏହା ସହିତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମଧ୍ୟ ଏହାର ଇନ୍ଧନର ମୂଲ୍ୟ ସଂଶୋଧନ କରନ୍ତି, ଯଥା ଏୟାର ଟର୍ବାଇନ୍ ଇନ୍ଧନ, ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି। ତେବେ ତୃତୀୟ ପରିବର୍ତ୍ତନ କ୍ରେଡିଟ୍ କାର୍ଡ ବିଲ୍ ଦେୟ। ଯଦି ଆପଣ ମଧ୍ୟ ଏକ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଜୁଲାଇ 1, 2024 ତାରିଖ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ କ୍ରେଡିଟ୍ କାର୍ଡ ଦେୟ ସହିତ ଜଡ଼ିତ ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମାସର ପ୍ରଥମ ଦିନରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାପରେ କିଛି ପେମେଣ୍ଟ ପ୍ଲାଟଫର୍ମ ମାଧ୍ୟମରେ ବିଲ୍ ପେମେଣ୍ଟରେ ସମସ୍ୟା ହୋଇପାରେ। ଚତୁର୍ଥ ପରିବର୍ତ୍ତନ ସିମ୍ କାର୍ଡ ପୋର୍ଟ ନିୟମ। ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରାଇ ନିୟମ ପରିବର୍ତ୍ତନ କରୁଛି। ବର୍ତ୍ତମାନ ପୁଣି ଥରେ ସିମ୍ କାର୍ଡ ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେବାର ତାରିଖ ମଧ୍ୟ ଜୁଲାଇ 1, 2024 ଭାବରେ ସ୍ଥିର କରାଯାଇଛି। ସେହିପରି ପଞ୍ଚମ ପରିବର୍ତ୍ତନ ପିଏନ୍ବି ବ୍ୟାଙ୍କ ଆକାଉଣ୍ଟ। ଆସନ୍ତା ମାସରେ ହେବାକୁ ଥିବା ପଞ୍ଚମ ପ୍ରମୁଖ ପରିବର୍ତ୍ତନ ବିଷୟରେ କହିବାକୁ ଗଲେ ଏହା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ସହିତ ଜଡ଼ିତ। ବାସ୍ତବରେ ଯଦି ଆପଣଙ୍କର ପିଏନ୍ବି ଆକାଉଣ୍ଟ ଅଛି ଏବଂ ଆପଣ ଏହାକୁ ବର୍ଷ ବର୍ଷ ଧରି ବ୍ୟବହାର କରୁନାହାନ୍ତି, ତେବେ ଏହା ଜୁଲାଇ 1, 2024ରୁ ବନ୍ଦ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, 1 ଜୁଲାଇରୁ ବିୟର ସମେତ ଏସବୁ ପ୍ରିମିୟମ ଆଲକୋହଲ ହେବ ମୂଲ୍ୟ ହ୍ରାସ। ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ସୂଚନାଯୋଗ୍ୟ ଯେ ଜୁଲାଇ 1 ତାରିଖରୁ ମଦ ହେବ ଶସ୍ତା। କାହିଁକିନା ଭାରତରେ ଘଟଣା ଯାହା ବି ହୋଇଥାଉ ଏବଂ ଯେକୌଣସି ସ୍ପେଶିଆଲ ଦିନ ପାଳନ କରାଯାଉ, ମଦକୁ ପାନୀୟ ଭାବରେ ପ୍ରତ୍ୟେକ ଭୋଜିରେ ସାମିଲ କରାଯାଇଥାଏ। କିନ୍ତୁ ଏହି ସୁଯୋଗ ସମଗ୍ର ଭାରତୀୟଙ୍କୁ ଉପଲବ୍ଧ ହେବ ନାହିଁ। ଏହି ସୁଯୋଗ ଦକ୍ଷିଣ ଭାରତର ରାଜ୍ୟ କର୍ଣ୍ଣାଟକ ରାଜ୍ୟରେ ଉପଲବ୍ଧ କରାଯିବ। କର୍ଣ୍ଣାଟକ ସରକାର ମଦର ମୂଲ୍ୟ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଜୁଲାଇ 1 ତାରିଖଠାରୁ ରାଜ୍ୟରେ ବିୟର ସମେତ ଏହିସବୁ ପ୍ରିମିୟମ ବ୍ରାଣ୍ଡ ମଦରେ ମୂଲ୍ୟ ହ୍ରାସ ହେବାର ଘୋଷଣା କରାଯାଇଛି। କର୍ଣ୍ଣାଟକ ସରକାରଙ୍କର ଏହି ନିୟମ ଆସନ୍ତା ଜୁଲାଇ 1 ତାରିଖଠାରୁ ଲାଗୁ ହେବ ଏବଂ ଏଥିରେ ଦାମୀ ମଦର ଉତ୍ପାଦନ ଶୁଳ୍କ କମ୍ କରିଦିଆଯିବ। ସରକାରଙ୍କର ଏହି ନିଷ୍ପତ୍ତି ପଡ଼ୋଶୀ ରାଜ୍ୟ ସହିତ କମ୍ପିଟିସନ୍ କରିବା ପାଇଁ 14ଟି ବିଭିନ୍ନ ଶ୍ରେଣୀର ପ୍ରିମିୟମ ମଦ ଉପରେ ମୂଲ୍ୟ ସଂଶୋଧନ କରାଯାଇଛି। କର୍ଣ୍ଣାଟକ ସରକାରଙ୍କର ମତ ଅନୁସାରେ ଏହାଦ୍ୱାରା ଶସ୍ତା ମଦ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ବଦଳରେ କର୍ଣ୍ଣାଟକରୁ କିଣିବା ସମ୍ଭବପର ହେବ। ତେବେ ଯେଉଁ ବ୍ରାଣ୍ଡେଡ୍ ମଦର ମୂଲ୍ୟ 2000 ଟଙ୍କା ଥିଲା, ତାହା ଜୁଲାଇ 1 ତାରିଖରୁ 1700ରୁ 1800 ଟଙ୍କାରେ ବିକ୍ରି କରାଯିବ ଏବଂ ଯେଉଁ ମଦର ମୂଲ୍ୟ 5000 ଟଙ୍କା ଥିଲା, ତାହା ହ୍ରାସ ହୋଇ 3600 ଟଙ୍କାରୁ 3700 ଟଙ୍କା ରହିଯିବ। ଅଧିକା ପରବର୍ତ୍ତୀ ଖବର, ଆଜି ଓ ଆସନ୍ତାକାଲି ପ୍ରବଳ ଛେଚିବ, 8 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ପ୍ରବଳ ବର୍ଷା ସହିତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି ଓ କୋରାପୁଟରେ ଅତି ପ୍ରବଳ ବର୍ଷା ସହିତ ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 29 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ବିଜୁଳି ଘଡ଼ଘଡ଼ି ସହିତ ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେପଟେ ସାରା ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଥିବା ବେଳେ ଏବେ ବି ରାଜ୍ୟରେ ଅନେକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ତେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ପୁରୀ ଓ ବଲାଙ୍ଗୀରରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ ରାଜ୍ୟର 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 29 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଏହି ଯୋଜନାରେ ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍।
ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଯୋଜନା, ଯେଉଁଥିରେ ଦେଶର ପ୍ରାୟ 1 କୋଟି ଲୋକ ଏଥିରୁ ଉପଲବ୍ଧ ହେବେ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି 1 କୋଟି ଘରର ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରିବା। ଏହି ଯୋଜନା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ଘର ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ଜାତୀୟ ଅଭିଯାନ ଆରମ୍ଭ କରିବେ। ତେବେ କ'ଣ ରହିଛି ଏହି ଯୋଜନାର ଫାଇଦା ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଗ୍ରାହକଙ୍କ ବିଦ୍ୟୁତ ବିଲ୍ ହ୍ରାସ କରିବ ଏବଂ ବହୁ ଅର୍ଥ ସଞ୍ଚୟ କରିବ। ତେବେ ଏହି ଯୋଜନା ପାଇଁ ଯୋଗ୍ୟ ବ୍ୟକ୍ତିମାନେ ସେମାନଙ୍କର ଖାଲି ଛାତରେ ବିଦ୍ୟୁତ ଉତ୍ପାଦନ ପାଇଁ ଉପଯୁକ୍ତ ବ୍ୟବହାର କରିପାରିବେ। ବିଦ୍ୟୁତ ଉପଭୋକ୍ତାମାନେ ସୋଲାର ପ୍ୟାନେଲ ସ୍ଥାପନ ପାଇଁ ଜମି କିଣିବାକୁ ପଡ଼ିବ ନାହିଁ। ଏହି ଯୋଜନା ଦ୍ୱାରା କାର୍ବନ ନିର୍ଗମନ ହ୍ରାସ ପାଇବ ଏବଂ ଦେଶରେ ସ୍ୱଚ୍ଛ ଶକ୍ତି ବୃଦ୍ଧି ପାଇବ। କେଉଁ ଲୋକ ପାଇବେ ଏହି ଯୋଜନା ଲାଭ ଜାଣି ରଖନ୍ତୁ। ସରକାରୀ ସେବା ସହିତ ସଂଯୁକ୍ତ ନଥିବା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାର ଲାଭ ଉପଲବ୍ଧ ହେବ। ହିତାଧିକାରୀଙ୍କ ବାର୍ଷିକ ଆୟ 1.5 ଲକ୍ଷ ଅଧିକ ହେବା ଉଚିତ ନୁହେଁ। ତେବେ ଗରିବ ଶ୍ରେଣୀ, ମଧ୍ୟବିତ୍ତ ଏବଂ ଅଭାବୀ ବ୍ୟକ୍ତି ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଯେପରିକି ଆପଣ ସମସ୍ତେ ଜାଣିଛନ୍ତି, ସରକାରୀ ଯୋଜନା ଆବେଦନ ପାଇଁ କୌଣସି ମିଛ ଡକ୍ୟୁମେଣ୍ଟ ଆପଣ ପ୍ରଦର୍ଶନ କରିପାରିବେ ନାହିଁ। ଯଦି ଏହା ଭୁଲ ରହେ, ତେବେ ଆପଣଙ୍କୁ ଏଥିପାଇଁ ଦଣ୍ଡ ମଧ୍ୟ ଦିଆଯାଇପାରିବ। ସେହିପରି ଏହି ଯୋଜନା ପାଇଁ ମଧ୍ୟ ଡକ୍ୟୁମେଣ୍ଟ ଆବଶ୍ୟକ। ଆବେଦନକାରୀଙ୍କ ପାଖରେ ଆଧାର କାର୍ଡ଼, ଠିକଣା, ବିଦ୍ୟୁତ bill, bank passbook, passport size photo କିମ୍ବା ରାସନ କାର୍ଡ଼ ଭଳି ଡକ୍ୟୁମେଣ୍ଟ ହେବା ଜରୁରୀ। ଗରିବ ଓ ମଧ୍ୟବିତ୍ତଙ୍କ ବିଦ୍ୟୁତ ବିଲ୍ ହ୍ରାସ କରିବା ସହିତ ଭାରତକୁ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ଲକ୍ଷ୍ୟ। ତେବେ ଘରୋଇ ଉପଭୋକ୍ତାଙ୍କୁ ଅଧିକ ସଂଖ୍ୟକ ଛାତ ଉପରେ ସୌର ଶକ୍ତି ସ୍ଥାପନ ପାଇଁ ପ୍ରେରିତ କରିବା ଉଦ୍ଦେଶ୍ୟରେ ଏକ ବିଶାଳ ଜାତୀୟ ଅଭିଯାନ ଆରମ୍ଭ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଫେରିବ ସାହାରା ଟଙ୍କା। ଲୋକଙ୍କ ଟଙ୍କା ଫେରାଇବ ସାହାରା ଇଣ୍ଡିଆ, ଚେକ୍ କରନ୍ତୁ ଷ୍ଟାଟସ୍। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଆପଣଙ୍କ ଅବଗତି ପାଇଁ କହି ରଖୁଛୁ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ତେବେ ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ଏଥିପାଇଁ ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ। ତେବେ ଏହାପରେ ବହୁ ହଙ୍ଗାମା ହୋଇଥିଲା। ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରିନଥିଲେ। ତେବେ ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ସେଗୁଡ଼ିକ ହେଉଛି Sahara Credit Cooperative Society Limited, Saharayan Universal Multipurpose Society Limited, Hamara India Credit Cooperative Society Limited ଓ ଷ୍ଟାର୍ଟ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯିବ। ଅଧିକା ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ସରକାରଙ୍କ ଅମୂଲ୍ୟ ଯୋଜନା, ମିଳିବ 50,000 ଟଙ୍କା। ତେବେ ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହିତ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକଙ୍କୁ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏହା ସହିତ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଏହାପରେ ଅଭିଭାବକ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଝିଅଙ୍କ ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଆବଶ୍ୟକ ହେଉଥିବା ଦସ୍ତାବିଜ ମାନଦଣ୍ଡ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଯେଉଁ ପରିବାରରେ କେବଳ 2 ଜଣ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିପାରିବ। ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ତେବେ ଏହି ଯୋଜନାରେ କନ୍ୟା ସନ୍ତାନ ଓ ତାଙ୍କର ମାଆଙ୍କ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଏହି ଖାତାରେ 50,000 ଟଙ୍କା ଜମା କରାଯିବ। ଏହାପରେ ପ୍ରତିବର୍ଷ ସରକାରୀ ନିୟମ ଅନୁଯାୟୀ ଝିଅର ଶିକ୍ଷା ପାଇଁ କିଛି ଧନରାଶି ଜମା କରାଯିବ। ଏହି ଯୋଜନାର ମୁତାବକ ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କା ଯୋଗାଇ ଦେଉଥିଲେ, ହେଲେ ଏହାକୁ ବୃଦ୍ଧି କରାଯାଇ 7,50,000 ଟଙ୍କା କରାଯାଇଛି। ତେବେ ଏହାକୁ ଏକକାଳୀନ ଦିଆଯାଇ ନାହିଁ, ବରଂ ଏହାକୁ କିସ୍ତି ଆକାରରେ ପ୍ରଦାନ କରାଯିବ। ଏହି ଯୋଜନାର ଲାଭ କେବଳ ମହାରାଷ୍ଟ୍ର ଅଧିବାସୀଙ୍କୁ ମିଳିବ। ଏହି ଯୋଜନାର ନାମ କନ୍ୟା ଭାଗ୍ୟଶ୍ରୀ ଯୋଜନା। ତେବେ ସମାଜରେ ଝିଅଙ୍କ ପ୍ରତି ମାନସିକତା ପରିବର୍ତ୍ତନ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି।